ଯାଜପୁରର ବିବାଦୀୟ କୁସୁମା ବଙ୍ଗଳାକୁ ଖୁବ୍ ଶୀଘ୍ର କୌଣସି କାର୍ଯ୍ୟରେ ଲଗାଯିବ। ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଯାଜପୁର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। କୁସୁମାରେ 8 କୋଟି ଟଙ୍କାର ଆଲିଶାନ ବଙ୍ଗଳା ସିଏସ୍ଆର୍ ଫଣ୍ଡରେ ନିର୍ମାଣ ହୋଇଛି। ଏହା ଯାଜପୁର ପୌରପାଳିକା ଜମିରେ ହୋଇଛି। ହେଲେ କେଉଁ ଉଦ୍ଦେଶ୍ୟରେ ନିର୍ମାଣ ହୋଇଛି ତାର କୌଣସି ତଥ୍ୟ ନାହିଁ। ଏହା କ୍ରୀଡ଼ା ବିଭାଗ ଅଧୀନରେ ନାହିଁ କି କ୍ରୀଡ଼ା ବିଭାଗ ସହିତ ଏହାର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏହି ବିଳାସପୂର୍ଣ୍ଣ ବଙ୍ଗଳା ଏକ ବେଆଇନ ଭାବରେ ନିର୍ମାଣ ହୋଇଛି। ଏହି ବଙ୍ଗଳା କ୍ରୀଡ଼ା ବିଭାଗକୁ ହସ୍ତାନ୍ତର କରାଯାଇଥିବା କୁହାଯାଉଥିବା ବେଳେ ଜିଲ୍ଲାପାଳ ଏହାକୁ ଖଣ୍ଡନ କରିଛନ୍ତି। 2018 ମାର୍ଚ୍ଚ 25ରେ କୁସୁମା ଲୋକାର୍ପିତ ହୋଇଥିଲା। ଏହାର ଫୁଲ ବଗିଚା, ଶିଶୁ ଉଦ୍ୟାନ, ବୋଟିଂ ଏବଂ ଭଳିକି ଭଳି ଚିତ୍ରକଳା ଲୋକମାନଙ୍କୁ ଆକୃଷ୍ଟ କରୁଥିଲା। ପରେ ଶିଶୁ ଉଦ୍ୟାନ ସ୍ଥାନରେ ବହୁ କୋଟି ଟଙ୍କା ବ୍ୟୟରେ ଅଟ୍ଟାଳିକା ନିର୍ମାଣ କରାଗଲା। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଲେଜର ଲାଇଟ୍ ଶୋ ହେଉଥିଲା। ତାକୁ ମଧ୍ୟ ବନ୍ଦ କରିଦିଆଗଲା। ଯାନ୍ତ୍ରିକ ତ୍ରୁଟି କାରଣରୁ ଜଳଫୁଆର ମଧ୍ୟ ବନ୍ଦ ରହିଥିବା ନୋଟିସ୍ ଲଗାଯାଇଛି। ପୌରପାଳିକା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
Wants to ensure କି ଯାଜପୁର ଡେଭଲପମେଣ୍ଟ ହଉ। There are lot of works happening, ठीक है, ଆପଣ ବି ଦେଖୁଥିବେ। Every work has to go forward. That should be our core aspect also. କିଛି କିଛି ଜାଗାରେ ଆମେ କେୟାରଫୁଲି ଯିବାର ଅଛି, କିଛି କିଛି ଜାଗାରେ ଆମେ ଭେରି ସ୍ପିଡଲି ଯିବାର ଅଛି। 99% କାମ କମ୍ପ୍ଲିଟ୍ ହେଇକି ଆମେ ଯଦି ଫଙ୍କସନାଲିଟିକୁ ଆଣିପାରିବେନି ସେଇଭଳିଆ projects. As I said yesterday, Pantha Niwas ଗୋଟେ ଥିଲା। It is very good building, excellent accommodation. Yesterday ମୁଁ ସେଇଟା I think that is a more important work to see so that କି ଆମକୁ ବିରଜା ମନ୍ଦିର ଏବେ ଆମର ସେପ୍ଟେମ୍ବରରେ ଦଶହରାରେ ଆସିବ ଯାତ୍ରା, so I should be ready with all that accommodation ରହିବା କଥା। So extremely high potential in the district. I think one by one clarity କରିବା, ଲୋକଙ୍କର ଭରସା ରଖିବା। We will have to gain the confidence of the people, and all these projects we will go into the details and ସବୁ କଥା ଆମେ ସାମ୍ନାକୁ ଆଣିବା।
Geeta Autonomous College. Come and be a part of new learning.